ମାମୁଁ ରାତିରେ ବି କଳା ଚଷମା ଲଗେଇଛନ୍ତି। ଦେଖାଯାଉଛି ତମକୁ? କିଛି ଦେଖାଯାଉନି?
ଏଠାରେ ଖାଲି ଦେଖାଯାଉଛି।
ଏପଟ ଆଖିରେ କିଛି ଦେଖାଯାଉନି। ଆଖିର ଡୋଳାଟା ଧଳା ହେଇକି ରହିଛି। ଏପଟେ ଦେଖ, ତମେ ଆସିକି ତାକୁ ଗେଲ କର ବୋଲି ସେ ଆସୁ ଆସୁ ତମ ପାଖକୁ ପଳଉଛି। ଓହୋ, କିଏ ଆସିଛନ୍ତି? ମାମୁଁ ଚିହ୍ନି ପାରୁନି ସିଏ।
ହେ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ପ୍ରଭୁ।
ଚିହ୍ନି ପାରିଲ? ଚିହ୍ନି ପାରିଲ? ଚିହ୍ନି ପାରିଲ ମାମା? ଚିହ୍ନି ପାରିଲ?
ତମ ଦି ଜଣଙ୍କର କେତେ ଦିନ ପରେ ଦେଖା ସାକ୍ଷାତ
ଦିନ ପରେ ଦର୍ଶନ ହେଇଛି, କେତେ ଦିନ ପରେ।
ଝିଅ ହେଲା ପରେ ଯୋଉ ଆସିଥିଲେ ଜୋଇଁ, ସେଇ ସମୟ ଯୋଉ ଦେଖା ହେଇଥିଲା ନା? ହଁ, ଝିଅ ହେଇଥିଲା ଯୋଉ 3 ଦିନ 4 ଦିନର ହେଇଥିଲା, ତମମାନେ ଆସିନଥିଲ ସେତେବେଳେ ଯୋଉ ଦେଖା ହେଇଥିଲା ତ? ତାପରେ ଆଉ ଦେଖା ହେଇନି ନା? ସିଏ କ'ଣ ଗୋଟେ ମାମୁଁ ମାମୁଁ ହେଇକି ଦେଖଉଛି।
ଭେରି ଗୁଡ୍ ଭାଇ। ମୁଁ କହିଲି ମୋ ଭାଇ ଆସିବେ, ମାମୁଁ ଆସିବେ, ଖାଇବେ, ଆଜି ଖାଇବ।
ନା ନା, ତମେ ଟେଷ୍ଟ କରିକି ଆଣିଛ ନା ନାଇଁ?
ଟେଷ୍ଟ ମାନେ ଏକ ନମ୍ବର ପୁରା।
ଝିଅକୁ ଆଗେ ଗୋଟେ ଦବା।
ହଁ।
ସିଏ ଲଡୁ ଖାଇବ ବୋଲି ହାତ ଫାତ ଧୋଇକି ଚାଲି ଆଇଲାଣି। ଦେଖ, ଆଜି ପାଠ ପଢା ହେଇନି ତମର ଠିକ ସେ, ସେଥିପାଇଁ ତମର ଲଡୁ ଖାଇବା କ୍ୟାନସଲ। ହଁ, ସବୁ ପଢି ଦେଇଛି।
ଇଏ ବଡ଼ ହବ କବି, ଏବେ ହବ କବି। ଚାଇତେ ଚାଇତେ ତ ଚୋକ ନଷ୍ଟ ହେଇଗଲା ବାବା। ତୁମେ ତ ଚାଇତେ ଚାଇତେ ତ ଚୋକ ନଷ୍ଟ ହେଇଗଲା। କବି ହବ?
ଅନେଇ ଅନେଇ ଆଖି ବି ନଷ୍ଟ ହେଇଗଲା, ଚୁଟି ବି ପାଚିଗଲା।
ସେ କଥା କହ, କଥା କହ।
ହଁ, ପରଫେକ୍ଟ ନୁହେଁ।
ମାମୁଁ, ଗୋଟେ ଲଡୁ ଖାଉ।
ଆଦି ହାତ ଧୋଇଛ?
ଜୋଇଁ ଆସିବା ଖୁସି।
ହାତ ଧୋଇଛ ତ? ହଁ।
ଆମ ଘରକୁ ପଳେଇ ଯିବା କି କଣ ହେଲା?
ମାମୁଁ ଆଉ ପଚାରନ୍ତୁନି, ସେ ଆଉ ସେ ଡରିଗଲାଣି।
ଏ ଆମ ଘରକୁ ପଳେଇ ଯିବା।
ଜେଜେମା ଦେଲ?
ନାଇଁ ନାଇଁ।
ମୁଁ ଏତେ ପୁରା ଖୁସି ହେଇଯାଇଛି ଯେ
ନିଅ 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 ନିଅ।
ଏତେ ଦିନ ପରେ।
ତମ ଆକର ମୁଁ ଆକର।
ଏ ତ ବଲ୍ ବ୍ୟାଟ୍ ଖେଳା ହଉଛି, ମିଠାକୁ ନେଇକି ଲଡୁକୁ ନେଇକି।
ତମର ପକେଟ ଯା, ମୋର କାଟ।
ଲଡୁକୁ ନେଇକି ବଲ୍ ବ୍ୟାଟ୍ ଖେଳା ହଉଛି।
ଆଖିରେ କ'ଣ ହେଲା, କ'ଣ କେମିତି?
ଗଛରୁ ଗୁଆ ତୋଳୁଥିଲି। ଗୁଆ କାଟିବି ବୋଲିକି ବାଉଁଶଟା ବଢ଼େଇଛି, ଗୁଆ ଗୋଟେ ଆସିକି ପଡ଼ିଗଲା ଆଖି।
ଆଚ୍ଛା।
ଆଉ ଦେଖାଯାଉନି। ସେ ଯଦି ବି ହେଇଗଲା ତ ମାଇ କଲା କ'ଣ, ମୁଁ କହିଲି ଆଖିରେ ଗୁଆଟା ପଡ଼ିଯାଇଛି, ମୁଁ ବସି ପଡ଼ିଛି। ତ ମାଇ ଯେ ପାଣି ବାଲ୍ଟି ଥିଲା ନା, ଆଣିକି ଉପରେ ଢାଳି ଦେଇଛି ପୁରା। ହଁ, କହିଲା କ'ଣ ହେଇଗଲା ବୋଲିକିରି ସେ ପାଣି ବାଲ୍ଟି ଢାଳି। ସେ ପାଣିଟା ଯଦି ଢଳା ନ ହେଇଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ଯାଇଥିଲି। ଡାକ୍ତର କହିଲା ପାଣିଟା ସାଙ୍ଗେ ସାଙ୍ଗେ ଢାଳିଦେଲା ତ ପାଣିଟା ଲାଗିଗଲା।
ମୁଁ ଆଉ ଇଏ ତିନି ଜଣ ପଳେଇଲୁ।
ଆରେ, ଏଇଟା ପିତା ଶାଗ। ଆରେ ନାନୀ, ତମ ଫେଭରେଟ୍ ଜିନିଷ ଆସିଛି ନା? ତମ ପାଇଁ ମୁଠି ଶାଗ, ପୁରା କଳିଆ କଳିଆ ଶାଗ।
ଖାଲି ବାଛିଦେବୁ।
ହଁ।
ତୁ ବାଛିଦେବୁ, ମୁଁ ରାନ୍ଧିଦେବି।
ଏ ଆଉ କ'ଣ ମଞ୍ଜା, ଆଉ କ'ଣ କଞ୍ଚା କଦଳୀ, ଏଇଟା ବଢ଼ି ରହିତ, ବଢ଼ିଟା ଖୋଲିକି ଦେଖେଇବି। ବାଇଗଣ। ଆମ ଘରୁ କିଛି ଆସୁ ନ ଆସୁ, ନଡ଼ିଆ ଗଣ୍ଡାକ ଆସିଗଲେ ଆମର ବହୁତ ଖୁସି। ଏଇଟା ଆମର କହନ୍ତି ସାକର କନ୍ଦା। ଆଉ ଆହୁରି ଏ ବ୍ୟାଗରେ କ'ଣ କ'ଣ ଅଛି? ହଁ, ଗ୍ରୀନ୍ ଗ୍ରୀନ୍ ଯେଉଁ କଦଳୀ ତ ସେଇ ଆମ ବାରିରେ ହେଉଛି।
ବା ବୋଉ ତମ ପାଇଁ ପାନ ପଠେଇଛନ୍ତି। ବୋଉ ଆଜି ମୋତେ ପାନ ଦେଖାଉଥିଲେ, ଦେଖ ମୋ ପାନ ପଚା ହେଇଯାଇଛି। ଆରେ ହେ, ପିଠା ପଠେଇଛନ୍ତି, ପିଠା ବି ପଠେଇଛନ୍ତି। ଆରେ ସବୁ ଗଣ୍ଠି ପଡ଼ିଛି। ଏଥିରେ ବି ପିତା ଶାଗ। ଏ ଭାଇ, କେତେ ପିତା ଶାଗ! ଏ ବାପାରେ, ପୁଣି କଦଳୀ ଫେଣା, ତେଲ, ପେଡ଼ା ତେଲ ପଠେଇଛନ୍ତି ଝିଅ ପାଇଁ, ଝିଅ ପାଇଁ। ଆଉ ବେଦନା ଦିଟା। କି ଅବସ୍ଥା! ଆସିଲେ ହସ୍ପିଟାଲ।
କି ଖରା!
ଆଗ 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 ପାଣି ଟିକେ ପିଅ। ହଁ, ଏବେ ମୋତେ କୁହ, ତୁମେ ଯାଇଥିଲ ସକାଳୁ, ଏବେ ଆସିଲ, ହେଲା କେଉଁଠୁ କ'ଣ କହିଲେ ଡାକ୍ତର? କ'ଣ 6 ନମ୍ବରରୁ କାହିଁ ପଳେଇ ଆଇଲ, କ'ଣ ହେଲା ମୋତେ ଟିକେ କହିଲ ଟିକେ, ମୁଁ ଟିକେ ସମସ୍ତଙ୍କୁ କହିବି।
6 ନମ୍ବର?
ହଁ, 6 ନମ୍ବର ଯାଇଥିଲ ସକାଳ 6:30ରୁ ନା?
6 ନମ୍ବର ବେକାର ହସ୍ପିଟାଲ।
ବେକାର ହସ୍ପିଟାଲ।
6 ନମ୍ବର ହସ୍ପିଟାଲ ମାମୁଁକୁ ନେଇକି ଯାଇଥିଲି ସକାଳୁ। ଲାଇନରେ ଠିଆ ହେଇଥିଲି। ତାଙ୍କର ଏବେ ସବୁ ଗୋଟେ ମନ ଇଚ୍ଛା ସିଷ୍ଟମ ଟିକେ କରିଦେଇଛନ୍ତି। 8:30 ବେଳେ ଆସିବେ ଡକ୍ଟର, 9ଟା 10ଟା ବେଳେ ଆସିବେ। ସେ ଡକ୍ଟର କେହି ଆସୁନାହାନ୍ତି, ଯାହାକୁ ଯାହା ତାହାକୁ ବସେଇ ଦେଉଛନ୍ତି। କି ବୋଉର ମାନେ ଦିଟା ଆଖି ମାନେ ମୋତିଆବିନ୍ଦୁ ଅପରେସନ ହେଇଥିଲା। ମୋତିଆବିନ୍ଦୁ ହେଇଥିଲା। ସିଏ ଆଉ ଗୋଟେ ଝିଅ ମାନେ ସେ ଟେଷ୍ଟ କରେଇଲେ, କହିଲେ ଆଖି ଭଲ ଅଛି। ବୋଉର ଖେଚି ଖେଚି ଟିକେ ହଉଛି, ଟିକେ ଆଖିରୁ ଟିକେ ଲୁହ ବାହାରୁଛି କ'ଣ କହୁଥିଲା ବୋଉ ମୋତେ। ଆଉ ମୁଁ କହିଲି ନର୍ମାଲ ହେଇଛି ମ୍ୟାଡ଼ାମ, କାରଣ ଡ୍ରପ୍ ଫ୍ରପ୍ ପଡ଼ିବ କ'ଣ ଦେଖି ଦିଅନ୍ତୁ ଟିକେ। ସିଏ ଗୋଟେ ଆଉ ଗୋଟେ କିଏ ମାନେ ଘଣ୍ଟାଟେ ବସିଲା ପରେ ଆଉ ଗୋଟେ କିଏ ଗୋଟେ ଆସିଲା ଯେ ସିଏ କ'ଣ ଜାଣିଛି, ତାକୁ ବସେଇଦେଲେ, ତାକୁ ଲୋକ ଚେକଅପ୍ କରିକି ଆଣ। ମନ ଇଚ୍ଛା ଯୋଉ ମାମୁଁଙ୍କୁ ପୁଣି ମାମୁଁଙ୍କ ଆଖିଟା ଗୁଆ ତ ପଡ଼ିଛି ପଡ଼ିଛି, ଯାହା ତ ଭୁଲ ହେଇଯାଇଛି, ମାସେ ହେଲାଣି। ମାସେ ହେଲାଣି ତାଙ୍କୁ, ମାସେ ଦେଢ଼ ମାସ ଅଲମୋଷ୍ଟ ହେଲାଣି। ଚେକଅପ୍ କରେଇଲେ, ଡାଇରେକ୍ଟ କହିଲେ କି ଆଖିଟା ପୁରା ଡ୍ୟାମେଜ୍।
ଡାଇରେକ୍ଟ କହିଲେ ଆଖି ଡ୍ୟାମେଜ୍?
ପୁରା ଡ୍ୟାମେଜ୍। ଅପରେସନ୍ ହେବନି। ସେ କହିଲେ ଯାଇକି ଗୋଟେ ରେଫର କଲେ, ଆମର ଯୋଉ ଆଖି ଯୋଉ ପ୍ରୋବ୍ଲେମ୍ ହେଇଛି, ଆମ ଗଭର୍ଣ୍ଣମେଣ୍ଟରେ ସେମିତି କିଛି ଫାସିଲିଟି ନାହିଁ ତାଙ୍କ ଆଖି ରିକଭର କରିବା ପାଇଁକା। ଆଖି ପୁରା ଡ୍ୟାମେଜ୍, ଆଉ ସେଟା ଅପରେସନ୍ ହେବ ବୋଲି କହିଲେ। ଆଉ ରେଫର କଲେ LV Prasad, doctor LV Prasad, Patia ପଟେ ଯୋଉ ଅଛି ସେପଟେ।
ହୁଁ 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 LV Prasad.
Almost କହିଲେ କି 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେବ।
ବାବାରେ, ଆଖିଟା ଅପରେସନ୍ ପାଇଁ?
ରାମକୃଷ୍ଣ ମିଶନ ଯୋଉ ଅଛି, ସେ ନେଇ ପଳେଇ ଆସିଲେ। ସେ ରାମକୃଷ୍ଣ ମିଶନ ଆସିଲା ପରେ ସେଠି ଡକ୍ଟର, ସେଠି 10 ଟଙ୍କା ଟିକେଟ୍ କରାହେଲା। ସେଠି ଡକ୍ଟର ଯୋଉ ରାମକୃଷ୍ଣ ମିଶନ ଅଛନ୍ତି, ଏତେ ବଢ଼ିଆ ଡକ୍ଟର।
I specialist ଅଛନ୍ତି ସେଠି?
ଆଉ ବଢ଼ିଆ ଡକ୍ଟର ଅଛନ୍ତି ସେଠି। ସେଠି ଏତେ ବଢ଼ିଆ ସେ ଦେଖିଲେ ରାମକୃଷ୍ଣ ମିଶନରେ। ସେଠି ଦେଖିଲେ ଡକ୍ଟର, ଦେଖିଲେ ଡକ୍ଟର ଦେଖିକି କହିଲେ କି ଚେକ୍ କଲେ ତାଙ୍କର ଭିଜନ କେତେ ଇଏ ଅଛି, ତାଙ୍କର ମାନେ ଡିଷ୍ଟାନ୍ସ କେତେ କ'ଣ ଦେଖିପାରୁଛନ୍ତି କ'ଣ ଚେକ୍ କରେଇଲେ। ଚେକ୍ କରିଲେ ମାମୁଙ୍କର ଅଲମୋଷ୍ଟ ଗୋଟେ ଆଖିରେ ବି ପାୱାର କମ୍ ଅଛି ଆଉ ସେକେଣ୍ଡ ଆଖିରେ ଡ୍ୟାମେଜ୍ ଅଛି।
ପାୱାର ମାନେ ମୋତିଆ ବିନ୍ଦୁ ହେଇଥିବ ଆଉ କ'ଣ, ବୟସ ହେଲାଣି।
ଅଲରେଡ଼ି ଦି ପଟେ ହେଇଯାଇଛି।
ଆଚ୍ଛା, ହଁ।
ଯୋଉପଟେ ବି ଡ୍ୟାମେଜ୍ ହେଇଛି ସେଟା ବେଶୀ ହେଇଯାଇଛି, ଆଉ ଯୋଉଟା ଏପଟ ସେଟା ହବାକୁ ଯାଉଛି, ମାନେ ଅଲମୋଷ୍ଟ ହେଲାଣି।
ହଁ ହଁ
ମୋତିଆବିନ୍ଦୁ, ସେଟା ମୋତିଆବିନ୍ଦୁ ଅପରେସନ ହବ ବୋଲି କହିଲେ। ଡକ୍ଟର ବହୁତ ପାଟି କଲେ।
କାହିଁକି?
ଡକ୍ଟର ପାଟି କଲେ, କହିଲେ କି ତମକୁ ହେଲା ଗୋଟେ ସାଧାରଣ ତମ ଆଖିରେ ଗୋଟେ 60 ମିଟର ପର୍ଯ୍ୟନ୍ତ ତମେ କ୍ଲିୟର ଦେଖୁଛ, ତମ ଆଖିର ଭିଜନ ଠିକ୍ ଅଛି, ତମେ ମାନେ ତମ ଆଖିର ପାୱାରଟା ଠିକ୍ ଅଛି।
ହୁଁ ହୁଁ ହୁଁ
ତାପରେ ଦିଟାକେ ଦେଖିଲା ବେଳକୁ କହିଲେ କି ତମ 6 ମିଟର ଦେଖାଉନି, ଗୁଆ ତୋଳୁଥିଲ।
ହୁଁ ହୁଁ
6 ମିଟର ଦେଖାଉନି ତ ଗୁଆ ତୋଳିବାକୁ ପଳେଇଥିଲ। କହିଲେ ତମ ବଳ ବୟସ ଅଛି, ଗୁଆ ତୋଳିବ, ଏସବୁ ପଇଡ଼ ତୋଳିବ, ନଡ଼ିଆ ତୋଳିବ। ପାଟି କଲେ ପୁରା ଡକ୍ଟର। କହିଲେ କି ପୁଣି କହିଲେ କି ମୁଁ ଦେଖୁଛି ଭିଜନଟା ଅଛି କି ନାହିଁ। ଭିଜନ ନଥିବ ତାହେଲେ ଆଖିଟା ପୁରା ପୁରା ଡ୍ୟାମେଜ, ତାକୁ ପୁରା ଇଏ କରି କରିବାକୁ ପଡ଼ିବ, କିଛି ଗ୍ୟାରେଣ୍ଟି ନାହିଁ, ଅପରେସନ ହେଲେ ବି କିଛି ଗ୍ୟାରେଣ୍ଟି ନାହିଁ। ତାହେଲେ ଭିଜନଟା ଅଛି।
ମାନେ ଭିଜନଟା ଦେଖିବା ପାଇଁ ସେଇଭଳି ଟେଷ୍ଟ କରିଥିବେ।
ହଁ, ଭଲ ଟେଷ୍ଟ, ବଢ଼ିଆ, ସବୁ ମେସିନ୍ ଫେସିନ୍ ସବୁ ବଢ଼ିଆ ଅଛି। ସେଠି ଭଲ ମେସିନ୍ ଫେସିନ୍ ଅଛି, ବହୁତ ଶାନ୍ତି ଆଉ ଲୋକ ବି କମ୍, ଆଉ ବହୁତ ମାନେ ତମକୁ ଭଲ ଲାଗିବ ସେଠି।
ଲୋକ ଜାଣିନାହାନ୍ତି 6 ନମ୍ବର ହସ୍ପିଟାଲ ଅଧିକ ସୁବିଧା ବୋଲି ଲୋକ ସେଠିକି ଦୌଡ଼ୁଛନ୍ତି, କିନ୍ତୁ ଏବେ ସେଠି ବେଶୀ ଅସୁବିଧା ହେଉଛି।
6 ନମ୍ବର କୁହନି, ଏଟା ଫାଲତୁ ହସ୍ପିଟାଲ। ଲୋକମାନେ ମାରିଦେବେ ସେଠି, କିଛି ଚେକଅପ୍ କରୁନାହାନ୍ତି, ଭଲ ମୂର୍ଖ ଭଳିଆ ଆସିକି କରୁଛନ୍ତି। ଭିଜନ ଦେଖିଲେ ଠିକ୍ ଅଛି। ଡକ୍ଟର କହିଲେ କି, କହିଲେ ଏଇଠି ହେଲା ଖାଲି ଆମର ଯାହା ଟେଷ୍ଟ ସବୁ ଠିକଠାକ ଅଛି, କିନ୍ତୁ ଏଇଟା ଆକୁ ନେଇକି ଗୋଟେ କୋଉଠି ପ୍ରାଇଭେଟରେ କରିବାକୁ ପଡ଼ିବ, କାହିଁକିନା ଆମ ପାଖେ ଏତେ ଇକ୍ୱିପମେଣ୍ଟସ୍ ନାହିଁ ହଁ, ସେ ସାର୍ ଆକ୍ଚୁଆଲି ଆମର ରେକମେଣ୍ଡ କଲେ ଆମର କର ଭିଜନ ଯେଉଁ ଅଛି ସତ୍ୟନଗରରେ, କର ଭିଜନ କଲେ।
ଟେଷ୍ଟ କରିବା ପାଇଁ, ହଁ। ଅପରେସନ୍ କରିବା।
ଆଉ ସାର୍ଙ୍କୁ ପଚାରିଲି କେତେ ଟଙ୍କା କ'ଣ ଲାଗିବ, ସାର୍ କହିଲେ ଗୋଟେ ଅଲମୋଷ୍ଟ ମାନେ 20ରୁ 25 ହଜାର ଭିତରେ ଲାଗିବ, 25,000 ହାୟର ସାଇଡ୍, 20,000 ଭିତରେ ଲାଗିବ ବୋଲି ସେ କହୁଛନ୍ତି। ସେ ନିଜେ ଅଶୋକ ନନ୍ଦ ସବୁ ଡାକ୍ତର ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି କର ଭିଜନରେ, ତାଙ୍କୁ ଫୋନ୍ କରିଲେ ସାର୍ ନିଜେ। ନିଜେ ଫୋନ୍ କରି କହିଲେ କି ମୁଁ ଜଣେ ପେସେଣ୍ଟକୁ ରେଫର କରୁଛି, ଅପରେସନ୍ ହେବ, ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଟିକେ ଚେକ୍ ଚାକ୍ କରିକି ଟ୍ରିଟମେଣ୍ଟ କରିକି ଆପଣ କ'ଣ କେମିତି ହେବ ଟିକେ ଡିଟେଲ୍ସ କହିଦିଅନ୍ତୁ, କ'ଣ ଲେନ୍ସ ଲାଗିବ, କ'ଣ ଲାଗିବ, କେମିତି କ'ଣ ଅପରେସନ୍ ହେବ, କେଉଁ ଡେଟ୍ରେ ହେବ ସବୁ। ଆମର ରିସେପସନରେ ସବୁ ଲେଖା ଲେଖି ହେଲା, ତାଙ୍କ ନାଁ ଫାଁ ଡିଟେଲ୍ସ ଦେଖା ହେଲା। ୱେଟ୍ କର 2 ଘଣ୍ଟା।
2 ଘଣ୍ଟା ୱେଟ୍ କରିବାକୁ ପଡ଼ିବ?
ହଁ, 2 ଘଣ୍ଟା। ଲୋକ ବହୁତ ଥିଲେ ଭାଇ, ସେଟା ସ୍ପେଶାଲ ଜାଗାଟା ତ। ମାମୁଙ୍କୁ ଦେଖେଇଲେ।
ଭାଇ, ହଁ।
ହଁ, ଭାଇ ଦେଖିଲେ। ଦେଖିଲା ପରେ ଚେକଅପ୍ କରିଲେ, ଗୋଟେ ତାଙ୍କର ଆମର 1000 ଟଙ୍କା ଗୋଟେ ଟେଷ୍ଟ କରାହେଲା। ଆଉ ଟେଷ୍ଟ କରାହେଲା, ସେ ଚେକ୍ ଚାକ୍ କରିକି ଡକ୍ଟର ଏବେ ଡେଟ୍ ଦେଇଦେଲେ ଯେ ସେ ଆସନ୍ତା ଆମର ମାର୍ଚ୍ଚ 13 ତାରିଖରେ ତାଙ୍କର ଆଖିର ଅପରେସନ୍ ହେଇଯିବ।
କେତେ କ'ଣ ଖର୍ଚ୍ଚ ହେବ?
ମ୍ୟାକ୍ସିମମ୍ କହିଛନ୍ତି 20-22 ଭିତରେ ଯାଇପାରେ। ଏଲ୍ ବି ପଇସା 60-50 ଥିଲା, 20-22 ହଜାର ଦେଖ, 60,000 ଦେଖ, 50-60 ହଜାର ଦେଖ, ମାନେ କେମିତି ମାନେ ସବୁ ରେଫର କରୁଛନ୍ତି ଏମାନେ, କେମିତି କମିଶନ ଖାଇକି ବସୁଛନ୍ତି ସବୁ। ହେଲା, ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି ଲୋକଙ୍କୁ ଯାହା ଯୋଉ ଭଳିଆ ଯୋଉ ମାନେ ବ୍ୟବହାର ଛାଡ଼, ମାନେ ଯାହା ଇଚ୍ଛା ଯେମିତି ଯାହା ଲେଖିଦେଲେ ଲେଖିଦେଲେ, ଲୋକମାନେ ସବୁ ମରିବେ ଆଉ।
ସେଇଭଳି ତ କରୁଛନ୍ତି ଆଉ।
ମାନେ ଏତେ ଲୋକ ଆସୁଛନ୍ତି, ଏତେ ବିଶ୍ୱାସରେ ଆସୁଛନ୍ତି, ଏତେ ସୁବିଧା ଇଏ କରିବା ପାଇଁକା, ଇଏ ଆଙ୍କର ମନ ଇଚ୍ଛା ଆସିବେ, ମନ ଇଚ୍ଛା ହଲି ଚାଲିକି ଆସିବେ, ଯାହା ଇଚ୍ଛା ତାହା କରିବେ। ଲୋକମାନେ ସବୁ ଗୋଟେ କ'ଣ ମେସିନ୍ ରୋବୋଟ ଭାବୁଛନ୍ତି ଆଉ ଲୋକମାନଙ୍କୁ ଲୋକମାନେ ମାରିବେ ଆଉ।
ହଁ ପରା।
ଯାହା ମେଡ଼ିସିନ ଲେଖିବା କଥା ଲେଖିଦେବେ। ଏଗୁଡ଼ା ସାଧାରଣ କହିଲେ ଆଖିଟା ପୁରା ଡ୍ୟାମେଜ ଆଉ ହେଇପାରିବନି।
ମାନେ ତା ସଲ୍ୟୁସନ୍ ବି କିଛି କହିଲେନି?
ସଲ୍ୟୁସନ୍ କିଛି ନାହିଁ ବା, କିଛି ନାହିଁ। ଡାଇରେକ୍ଟ ଲୋକକୁ ମାନେ ଲୋକ କହିକି ସେ ମାରିଦେବେ।
ସେ ଶୁଣିଲେ ସାଙ୍ଗେ ସାଙ୍ଗେ କ'ଣ ହବ ସେ ଲୋକର?
ଲୋକଙ୍କୁ ଏମିତି କହିବେ ଯେ ଲୋକମାନେ ସେ ଟେନସନ୍ ଷ୍ଟ୍ରେସରେ ମରିଯିବ ସନ୍ ହସ୍ପିଟାଲରେ।
ସେଇ ତ ଆଉ।
ଆଉ ଏତେ ଗଭର୍ଣ୍ଣମେଣ୍ଟକୁ ଲୋକ ବିଶ୍ୱାସ କରି ଯାଉଛନ୍ତି, ଦେଖିଲା ବେଳକୁ ଏଇଭଳିଆ ଲୋକ ଏଇଭଳିଆ ଅବସ୍ଥାରେ ଆସୁଛନ୍ତି।
ସେଠି ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ପଇସା ଖର୍ଚ୍ଚ ହେଉଛି, ସେ ଆମଠୁ ହିଁ ତ ନେଇ ଖର୍ଚ୍ଚ କରୁଛନ୍ତି ନା?
ଆମରି ପଇସା, ଆମେ ଟ୍ୟାକ୍ସ ଦଉଛୁ, ଆମେ ଯାହା ସବୁ ଦଉଛୁ, ଆମେ ସବୁ ଆମଠୁ ପଇସା ଯାଉଛି, ସେମାନେ ପାଉଛନ୍ତି। ଆମେ ଉପରକୁ ଗଭର୍ଣ୍ଣମେଣ୍ଟ କ'ଣ ଗଛ ଲଗେଇଛି ପଇସା ଗଛ?
ହଁ, ସେ ଆମଠୁ ନେଇକି ଏମିତି କରୁଛନ୍ତି।
ଆଉ କ'ଣ ମାନେ ଲୋକମାନେ ସକାଳ ଭୋର 5ଟାରୁ ଲାଇନ୍ ଲଗାଉଛନ୍ତି, 8:30 ବେଳକୁ ଆସିବେ, 8:30 ଆସିବ, ଟିକେଟ୍ କାଟିବ, ପୁଣି ଡକ୍ଟର ଆସିବ 10ଟା ବେଳକୁ। ଆମେ ଯେ ଅଲଗା ଜାଗାରେ କୋଉଠି ଦେଖିବା ଅଛି, ସେଠି ଯିବା ଦରକାର ନାହିଁ ଆମର ଏତେ ଭାଇ।
ଫ୍ରିରେ କରୁଛନ୍ତି ନା, ସେଇଥିପାଇଁ ଏତେ ସବୁ କାମ କରୁଛନ୍ତି।
ଫ୍ରିରେ ହେଉଛି ଯା, ଫ୍ରିରେ ଲୋକ ମାରିଦେବେ ନା କ'ଣ?
ଯଦି ଲୋକକୁ ଡକ୍ଟର ବୁଝେଇକି ତ କହିବ ନା ଜଣେ ଯେ ଏଇଆ କର, ଏଇଆ କଲେ ହବ କି କ'ଣ, ସେଗୁଡ଼ା କିଛି। ହଉ ଠିକ୍ ଅଛି, ତୁମେ ଯାଅ, ଫ୍ରେଶ୍ ହେଇଯାଅ, ଖରାରେ ଆସିଲ। ମାମୁଁ, ତମ ଆଖି ଠିକ୍ ହେଇଯିବ ଏବେ, ଶୁଣି ଖୁସି ଲାଗିଲା ତ? 13 ତାରିଖରେ ଆସିଲେ ତମ ଆଖି ପୁଣି ସଜଡ଼ା ହବ। ତା ନଟ୍ ବୋଲ୍ଟ ସବୁ ଯେଉଁ ଢିଲା ହେଇଛି।
ଆରେ ସିପ୍ ସିପ୍ କରି ପିଅ, ଭିଡ଼ିଓ ପରେ ବନେଇବ।
ହଉ ହଉ, ମାମୁଁ ତ ପୁଣି 13 ତାରିଖରେ ଆସିବେ ଆଉ ମାମିଙ୍କ ଆଖି ଅପରେସନ୍ ହବ ଆଉ। ଧରିଛି ମାମୁଁ ହାତ। ଏଇ ଲୋ ବୋପାଲୋ ବୋପାଲୋ, ଓହୋ, ଇଏ ନିଦ। ଓହୋ, ଗଲା ଲୋ। ସେ ଯାଇକି 11ଟା 12ଟା ବେଳକୁ ଉଠିବ।
କେତେ ଶୋଉଛ କହିଲ?
ନିଦ ରହିଛି। ହଁ ଦିଦି, ଦିଦି।
ଆଦି, ତମେ ମାମୁଁ ଘରୁ ଯାଉଛ ଟି? ମାମୁଁ ଘରୁ ଯାଉଛ ଟି? ଆଉ କୁଆଡ଼େ ଯାଉଛ? ମାମୁଁ ସାଙ୍ଗେ ଯାଉଛ 7:30 ବେଳୁ? ଭାଇ ଦେଖ ଚାହିଁକି ଯିବ। ମାନେ ମାମୁଁଙ୍କର ଗାଡ଼ି ନୁହଁ ତ ଏଇଟା ଟ୍ରକ୍। ହଁ, କେମିତି ମାମୁଁ ଗାଡ଼ି ଚଲାଉଛନ୍ତି ସେ ମାମୁଁ ହିଁ ଜାଣିଛନ୍ତି। ଯାହା ହଉ, ସଂସାର ବୋଝ ନେଇକି ଚାଲିଛନ୍ତି ଆଉ ମାମୁଁ। ଆଉ ବିଚରା ଗାଡ଼ି। ପହଞ୍ଚିକି ଫୋନ୍ କରିବ।
ପୁଣି ଆସିବ ଯେ ଆମକୁ ଟାଟା କାହିଁ କହୁଛି, ଆସିବ ପୁରା ଆଉଥରେ।
ଓହୋ ପ୍ରଭୁ। ବୋଉ, କୁଆଡ଼େ ଚାଲିଲ?
ମାମୁଁ।